ମେଷ ରାଶି, Justice card, the Queen of Wands, the Sun card। ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ପିଲାଦିନର ମେମୋରି ସହିତ କନେକ୍ଟ ହେବେ, ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ନ୍ୟାୟ ମିଳିବ। କୌଣସି ବ୍ୟକ୍ତି, କୌଣସି ମହିଳା ବ୍ୟକ୍ତି ଟିକେ ରୟାଲ ଟାଇପ୍ର ଆପଣଙ୍କୁ ଆଶୀର୍ବାଦ କରିବେ, କିଛି ଉପହାର ଦେଇପାରନ୍ତି, ଗାଇଡ଼ କରିବେ। କିଛି କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କର ପିତାଙ୍କ ସହିତ ମଧ୍ୟ କନେକ୍ଟ ହେବେ, କିଛି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କାମ ଆଜି ବହୁତ ବଢ଼ିଆ ରହିବ, ଭଲ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the Tower card, Ten of Swords, the World card। ଦୁଃଖ ପରେ ସୁଖ ଆସିଥାଏ, ଏ ହେଉଛି ଜୀବନର ରୀତି। ସେଥିପାଇଁକି ଆପଣଙ୍କୁ ଆଜି କେୟାରଫୁଲ୍ ରହିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ରିକଭର ହେଇଯିବ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଯଦି କାହା ସହିତ ରିଲେସନକୁ ନେଇକି ପ୍ରୋବ୍ଲେମ୍ ଅଛି, କିଛି ନା କିଛି ବାଟ ବାହାରିଯିବ, ଧୈର୍ଯ୍ୟ ରଖନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ, ଯେଉଁ ଉଦ୍ଦେଶ୍ୟରେ ଯେଉଁଥିପାଇଁ ଯାଉଛନ୍ତି, ଧୈର୍ଯ୍ୟର ସହିତ ରଖନ୍ତୁ। ଲାଷ୍ଟ ମୁମେଣ୍ଟରେ ଯେତେବେଳେ ଛାଡ଼ିଦେବେ, ବାସ୍ ଲସ୍ ହେଲା। ନା, ଛାଡ଼ିବି ନାହିଁ, ମୁଁ ବହୁତ ମେହନତ କରିକି ଆସିଛି, ମୁଁ ଠିକ୍ ପ୍ରିନ୍ସିପଲ୍କୁ ଫଲୋ କରିଛି, ମୋତେ କିଛି ନା କିଛି ଭଲ ହେବ, ଏ ବିଶ୍ୱାସ ରଖିବେ ଯଦି, ଆତ୍ମବିଶ୍ୱାସ, ନିଶ୍ଚୟ ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳିବ, କିଛି ବାଟ ମିଳିବ। ଆପଣଙ୍କର ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ସିଚୁଏସନ୍ ଚେଞ୍ଜ ହେଇଯିବ, କିଛି ଅସୁବିଧା ଦୂର ହେବ, ସେଥିପାଇଁକି ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କିଛି ସୁଗନ୍ଧ ପୁଷ୍ପ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Temperance, Three of Wands, the Ace of Wands। ଆଜି କିଛି ଶୁଭ ସମ୍ବାଦ ମିଳିବ। ଆପଣ ଆଜି ଫ୍ୟୁଚରକୁ ଚିନ୍ତା କରିକି କିଛି ଷ୍ଟେପ୍ ନେବେ। କୌଣସି ଜଣାଶୁଣା କିମ୍ବା ନିଜ ଲୋକ କେହି ଆପଣଙ୍କୁ ଆଜି କିଛି ସମୟ ଦେବେ, ସାଥୀ ବି ଦେବେ। କାମକୁ ନେଇକି ଆପଣ ଆଜି କ୍ୟାରିୟରକୁ ନେଇକି କିଛି ପ୍ଲାନିଂ ମଧ୍ୟ କରିବେ। ଆଜି ଅବଶ୍ୟ କିଛି ପ୍ରେସର ରହିବ, ବିଭିନ୍ନ କାମ ମଧ୍ୟ କରିବେ। ତା ସତ୍ତ୍ୱେ ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ସଜାଡ଼ିବାକୁ ଚାହୁଁଛନ୍ତି ଯଦି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଅପରାହ୍ନ ପରେ କିଛି ବଡ଼ ପ୍ରାଇସ୍ ଦେଇକି କରିବାକୁ ହେବ କିମ୍ବା ପୋଷ୍ଟପଣ୍ଡ ହେଇପାରେ। ତେଣୁ ଶୁଭ କାର୍ଯ୍ୟ ଶୀଘ୍ର କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କର୍କଟ ରାଶି, Six of Swords, the Magician card, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଭାବି ଚିନ୍ତି କିଛି କାମ କରିବେ। ଯେଉଁ କାମ କରୁଛନ୍ତି, ଯଦି ଠିକ୍ ବାଟରେ ଅଛନ୍ତି, କିଛି ମ୍ୟାଜିକ୍ ହେବ, ଭାବି ବି ପାରିବେନି, ଆରେ ଏମିତି କେମିତି ମୋ କାମ ହେଇଗଲା। ଆଜି ସେମିତି କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିବେ, ବହୁତ ପ୍ରେସର ବି ରହିବ। ଆପଣଙ୍କର କିଛି ଦାୟିତ୍ୱ ବି ମିଳିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି କିଛି ଗାଇଡ଼ କରିବେ ଆଉ ତା ସହିତ କାମ ବି ବହୁତ ଭଲରେ ହେଇଯିବ। କୌଣସି ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 10। ଆପଣ ଆଜି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Five of Wands, Judgement card, the Two of Swords। ଆପଣ ଆଜି ଭିତରେ କନଫିଡେନ୍ସ ଅଛି ଆଉ ଉତ୍ସାହୀ ଅଛନ୍ତି, ଆପଣ ପରିଶ୍ରମୀ ଅଛନ୍ତି। ହଁ, ମୁଁ ଏ କାମ ହେଇଯିବ, ଏଇ ଯେଉଁ ଗଟ୍ସ, ଏଇ ଯେଉଁ କହିବା, ଏଇ ଯେଉଁ ଏନର୍ଜି, ଏଇସବୁ ଆଜି ଆପଣଙ୍କୁ ଆଗକୁ ନେଇଯିବ। ଜଜମେଣ୍ଟ କାର୍ଡ଼ ଅଛି, ଆପଣଙ୍କୁ ନ୍ୟାୟ ମିଳିବ। ପରିଶ୍ରମ କରିଛନ୍ତି, ନିଶ୍ଚୟ ଆପଣଙ୍କୁ କିଛି ଯଥାର୍ଥତା ମିଳିବ। କଳି ଝଗଡ଼ାକୁ ଆଜି ଆଭଏଡ଼ କରିଦେବେ। ଆଜି ଆପଣଙ୍କ ନୂଆ ରାଇଜରେ ଅଛନ୍ତି, ସେଇ ରାଇଜ ଆପଣଙ୍କ ପାଇଁକି ବହୁତ ସୁନ୍ଦର ଅଛି। ଭାଗ୍ୟସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଶୁଭ ଜାଗାକୁ ଯାତ୍ରା ବି କରିପାରନ୍ତି, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି କିଛି ବିଗିଡ଼ିଥିବା କାମ ସଜାଡ଼ି ହେଇଯିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 10। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, the Two of Wands ବାଲାନ୍ସ କରନ୍ତୁ, ନହେଲେ ଆଜି ଇମ୍ବାଲାନ୍ସ ହେଇଯିବେ। ରାଗ ଚିଡ଼ା ଆପଣଙ୍କୁ ଆଜି କିଛି ରିଲେସନରେ ତିକ୍ତତା ଭରିଦେବ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି ପଶୁ ପକ୍ଷୀମାନଙ୍କୁ ନେଇକି ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ରିଲେଟିଭ୍ ଲୋକ କିମ୍ବା ଇନଲଜ୍କୁ ନେଇକି ବି ପ୍ରୋବ୍ଲେମ୍ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଝୁଣା ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Queen of Swords, Ace of Pentacles, Six of Wands। ଯାତ୍ରା ଭଲ ରହିବ ଆଜି, ଆପଣଙ୍କୁ ଅର୍ଥ ମିଳିବ। ଆଜି ଆପଣ ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା କାମ ବି ହେଇଯିବ, ଖୁସି ରହିବେ। ବିଭିନ୍ନ କାମକୁ ଆଜି ଦାୟିତ୍ୱର ସହିତ କରିବେ ମଧ୍ୟ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇପାରନ୍ତି। ଯଦି କାହା ସହିତ ସାକ୍ଷାତ ଅଛି, କରିନିଅନ୍ତୁ, କାମ ବି ହେଇଯିବ, କିନ୍ତୁ 5ଟା ଅପରାହ୍ନ ବା ସନ୍ଧ୍ୟା 5ଟା ପରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ବିଛା ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ। ଆଜି କାହା ସହିତ ଶତ୍ରୁତା ହେଇପାରେ କିମ୍ବା ପାର୍ଟନରଙ୍କ ସହିତ ହେଇପାରେ, ଆପଣଙ୍କର ହେଲ୍ଥର ଇସ୍ୟୁ ହେଇପାରେ, ଥଣ୍ଡା ହେବା, ମୁଣ୍ଡ ବିନ୍ଧିବା ଏସବୁର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେୟାରଫୁଲ୍ ରହିବେ, ନହେଲେ ଅପମାନ କିଛି ମିଳିପାରେ। କୌଣସି କର୍ମର ଖରାପ କର୍ମର ଫଳ ଆଜି ଭୋଗି ବି ପାରିନ୍ତି। ଆଜି ମନରେ ବହୁତ କଥା ସବୁ ଆସିବ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ଆଜି କେହି ଶତ୍ରୁ ସାମ୍ନାରେ ଅଛନ୍ତି, ପଶୁମାନଙ୍କୁ ନେଇକି ପୀଡ଼ା ପାଇପାରନ୍ତି। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ସର୍ଟ ଆଉଟ୍ କରିବେ ଆପଣ, ନହେଲେ ତ୍ୟାଗ କଲେ, ଆଭଏଡ଼ କରିଦେଲେ ପୁଣି ସାମ୍ନାରେ କେବେ ଆସିବ। ଆଜି ଫ୍ରଣ୍ଟ କରନ୍ତୁ, ନଚେତ ଆପଣଙ୍କୁ ପ୍ରହାର ମିଳିବ ବା କଷ୍ଟ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, Four of Wands, the Fool card, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ନିଜର ସ୍କିଲ୍, ନିଜର ଦକ୍ଷତା, ନିଜର କଥା କହିବା, ନିଜର ଷ୍ଟ୍ରେଙ୍ଗଥ, ଏସବୁ ଇଏ ବହୁତ ଭରି ଭରିକି ଆଜି ମିଳିବ। ନୂଆ କିଛି କ୍ରିଏଟିଭ୍ କାମ କରିବେ, ଯାତ୍ରାରୁ ଲାଭ ମିଳିବ କିଛି। ଯେଉଁମାନେ ଯାତ୍ରା କରୁନାହାନ୍ତି, ପାରିବାରିକ ଲାଇଫ୍ରେ ମଧ୍ୟ ଆଜି ଏନ୍ଜୟ କରିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଆଜି ଭଲ କିଛି ଜ୍ଞାନ ମିଳିବ। ଆଜି ମ୍ୟୁଜିକ୍ ଶୁଣିବା, ଏଣ୍ଟରଟେନରେ କିଛି ଜଏନ୍ କରିବା, ଖେଳିବା କିମ୍ବା ଆପଣଙ୍କର ପସନ୍ଦର କାମ କରିବା, ଏସବୁ ଆଜି ବହୁତ ବଢ଼ିଆ ଭରି ଭରିକି କରିନେବେ। ପିତାମାତାମାନେ ପିଲାମାନଙ୍କ ସହିତ ବି ଭଲରେ କଟେଇବେ ସମୟ। ଆଜି ଯାତ୍ରା ବି କରିପାରନ୍ତି। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ବି ଆଜି ସଜାଡ଼ି ହେଇଯିବ। ଆପଣଙ୍କର ଆଜି କିଛି ସଦ୍ଜ୍ଞାନ ମଧ୍ୟ ମିଳିବ, ସଦ୍ଗୁରୁ ବି ମିଳିବେ। କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମକର ରାଶି, the King of Cups, the Moon card, the Page of Wands। ବେଳେବେଳେ ଲାଇଫରେ ଯେଉଁଟା ଦେଖାଯାଏ ସେଇଟା ବି ହେଇନଥାଏ, ତାର ବିହାଇଣ୍ଡ ଆଉ କିଛି ଚାଲିଥାଏ। ଆଜି ଯେମିତି ଧୋକା ଖାଆନ୍ତି, ନ ଖାଇବା ପାଇଁ ଚେଷ୍ଟା କରନ୍ତୁ, ବାସ୍ତବତା ସହିତ ରୁହନ୍ତୁ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଘରର କାମ ସବୁ ଆଜି କରିବାକୁ ଅଛି। ଘର କାମ, ବାହାର କାମ ଦୁଇଟା ଯାକ ବୋଥ୍ ସାଇଡ଼୍ କରିବାକୁ ଦେଖିବାକୁ ଅଛି। ଆପଣଙ୍କର ଆଜି ମହିଳାମାନେ ରୋଷେଇ ଘରର କିଛି ସାମାନ କିଣାକିଣି କରିବେ, ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, ଆଉ କିଛି ଆଭଏଡ଼ କରିଦେବେ। ଆପଣଙ୍କୁ ଆଜି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ, କୌଣସି ମହିଳା ବ୍ୟକ୍ତିଙ୍କ ସହିତ କିଛି ଡିଲ୍ ଅଛି ଯଦି କରିବା ପାଇଁକି, କଥାବାର୍ତ୍ତା ଠିକ୍ ରଖନ୍ତୁ, କାମ ହେଇଯିବ, ନହେଲେ ଆଜି କିଛି କାମ ବନ୍ଦ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, Nine of Cups, the Knight of Pentacles, Seven of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଭଲ ଖବର ମିଳିବ, ଖୁସି ଉତ୍ସାହୀ ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ମଧ୍ୟ ସଜାଡ଼ି ହେଇଯିବ। ଯଦି ଆପଣଙ୍କୁ କିଛି ଉପହାର ମିଳୁଛି କିମ୍ବା ଆପଣଙ୍କର ପ୍ରଶଂସା ମିଳୁଛି, ଏସବୁ ଆପଣ ଡିଜର୍ଭ ପାଇଛନ୍ତି। ବହୁତ ଦିନ ପରେ ଗୋଟେ ସିଚୁଏସନ୍ ଆଜି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। ଆଜି ଶାନ୍ତ ରହିବେ। ଟିକେ ଅପରାହ୍ନ ପରେ ଆଜି ଯଦି ଯାତ୍ରା କରୁଛନ୍ତି, କେୟାରଫୁଲ୍ ରୁହନ୍ତୁ, ଜଲ୍ଦି ଘରକୁ ପଳାଇ ଆସନ୍ତୁ। କିଛି ଅନ୍ନେସେସରି କଥାରେ ପଶିବେ, ଭାବିନଥିବେ, ଶୂନ୍ୟକୁ ଆଜି କିଛି ଇସ୍ୟୁ ହେବ, ଏଇଟା ସନ୍ଧ୍ୟା ପରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ମୀନ ରାଶି, the Page of Cups, Three of Pentacles, the Four of Pentacles। ଆପଣଙ୍କର ଆଜି କିଛି ଖର୍ଚ୍ଚ ଅଛି, କୌଣସି ଦିଗରେ ଆପଣଙ୍କୁ ଆଜି କେୟାରଫୁଲ୍ ରହିବେ। କିଛି ମ୍ୟାଟରକୁ ନେଇକି ଆପଣଙ୍କୁ କେହି ଡିଷ୍ଟର୍ବ କରିପାରନ୍ତି। ଆପଣଙ୍କର ଗୋଡ଼ରେ କିଛି ଆଘାତ ଲାଗିପାରେ। ସୁଜ୍ କିଣିବାର ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥକୁ ନେଇକି ଚିନ୍ତିତ ଅଛନ୍ତି କିମ୍ବା ଫାଇନାନ୍ସକୁ ଦିଗ କୌଣସି ବି କଥାରେ ଚିନ୍ତିତ ଅଛନ୍ତି, ଅଧିକ ଚିନ୍ତା କରନ୍ତୁ ନାହିଁ, ସମାଧାନ ମିଳିଯିବ, କିନ୍ତୁ ପେସେନ୍ସ ରଖନ୍ତୁ। ସନ୍ଧ୍ୟା ପରେ ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ଯାତ୍ରା ମଧ୍ୟ କରିବେ, ଆପଣଙ୍କର ଆଜି କିଣାକିଣି କରିବେ। ହେଲ୍ଥ ଇସ୍ୟୁ ଥିଲା, ନିଦ ହେଉନଥିଲା, ଆଜି କିନ୍ତୁ ଶାନ୍ତିରେ ନିଦ୍ରା ହେବ ଆପଣଙ୍କର। ସେଥିପାଇଁ କି ଜଲ୍ଦି ଖାଇ ନିଅନ୍ତୁ। ଲେଟ୍ ନାଇଟ୍ରେ ଖାଇଲେ ନିଦ ଭଲ ହୁଏ ନା। ଆପଣ 8ଟା 9ଟା ଭିତରେ ଆଜି ଖାଇବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କର ମାଇଣ୍ଡ ସେଟ୍ ବି ଆଜି ଜଲ୍ଦି ଚେଞ୍ଜ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇପାରନ୍ତି, କିନ୍ତୁ ସନ୍ଧ୍ୟା ପରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ।